ଆଜି ଆମେ କେବେ କ'ଣ ପାଳିତ ହୁଏ ତା ବିଷୟରେ 15ଟି ପ୍ରଶ୍ନ ପଚାରିବୁ। ଯଦି ତାର ଉତ୍ତର ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ପ୍ରଥମ କୋଶ୍ଚିନ୍, ଭାରତର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଉଛି ଅଗଷ୍ଟ 15 ତାରିଖ। 2 ନମ୍ବର କୋଶ୍ଚିନ୍, ଜାତିସଂଘ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଉଛି ଅକ୍ଟୋବର 24। 3 ନମ୍ବର କୋଶ୍ଚିନ୍, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଉଛି ଏପ୍ରିଲ 7 ତାରିଖ। 4 ନମ୍ବର କୋଶ୍ଚିନ୍, ଗୁରୁ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଉଛି ସେପ୍ଟେମ୍ବର 5 ତାରିଖ। 5 ନମ୍ବର କୋଶ୍ଚିନ୍, ଭାରତର ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଉଛି ଜାନୁଆରୀ 26 ତାରିଖ। 6 ନମ୍ବର କୋଶ୍ଚିନ୍, ଆନ୍ତର୍ଜାତିକ ଶ୍ରମ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଉଛି ମେ 1। 7 ନମ୍ବର କୋଶ୍ଚିନ୍, ଶିଶୁ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଉଛି ନଭେମ୍ବର 14। 8 ନମ୍ବର କୋଶ୍ଚିନ୍, ଡିସେମ୍ବର 1 ତାରିଖ କେଉଁ ଦିବସ ଭାବେ ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଉଛି ବିଶ୍ୱ ଏଡ୍ସ ଦିବସ। 9 ନମ୍ବର କୋଶ୍ଚିନ୍, ଆନ୍ତର୍ଜାତୀୟ ଯୁବ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଉଛି ଅଗଷ୍ଟ 12। 10 ନମ୍ବର କୋଶ୍ଚିନ୍, ଜୁନ୍ 5 ତାରିଖକୁ କେଉଁ ଦିବସ ଭାବରେ ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଉଛି ବିଶ୍ୱ ପରିବେଶ ଦିବସ। 11 ନମ୍ବର କୋଶ୍ଚିନ୍, ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଉଛି ମାର୍ଚ୍ଚ 8 ତାରିଖ। 12 ନମ୍ବର କୋଶ୍ଚିନ୍, ବିଶ୍ୱ ଅକ୍ଷମ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଉଛି ମାର୍ଚ୍ଚ 19 ତାରିଖ। 13 ନମ୍ବର କୋଶ୍ଚିନ୍, ବିଶ୍ୱ ଖାଉଟି ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଉଛି ମାର୍ଚ୍ଚ 15 ତାରିଖ। 14 ନମ୍ବର କୋଶ୍ଚିନ୍, ବିଶ୍ୱ ସାକ୍ଷରତା ଦିବସ କେବେ ପାଳିତ ହୁଏ? ସଠିକ୍ ଉତ୍ତରଟି ହେଉଛି ସେପ୍ଟେମ୍ବର 8 ତାରିଖ। 15 ନମ୍ବର କୋଶ୍ଚିନ୍, ଉତ୍କଳ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଯଦି ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତା ସହିତ ସବସ୍କ୍ରାଇବ୍ ବି କରି ରଖିବେ।